ବଢ଼ିବ ସଂସ୍କୃତ। ପରମ୍ପରା ଅନୁସାରେ ଆଗକୁ ଯିବ ସଂସ୍କୃତ ଭାଷା। ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଶିଖିବେ ସଂସ୍କୃତ ଭାଷା ଓ ତାର ଉପକାରିତା। ଭାଷାର ଅଗ୍ରଗତି ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ସଂସ୍କୃତ ବିଦ୍ୟାଳୟ ଓ ମହାବିଦ୍ୟାଳୟ। ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ଓ ଦେଶରେ ଦେଖାଉଛନ୍ତି ପାରଦର୍ଶିତା। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଥିବା ନରେନ୍ଦ୍ରନାଥ ସଂସ୍କୃତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସଂସ୍କୃତ ଭାଷାର ଅଗ୍ରଗତି ସମ୍ପର୍କରେ ଉତ୍ସବରେ ଆଲୋଚନା ହୋଇଛି। ଛାତ୍ରଛାତ୍ରୀଙ୍କ ସହ ମହାବିଦ୍ୟାଳୟ ଓ ବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନେ ଭାଗ ନେଇଥିଲେ। ଏଥିରେ ବିଧାୟକ ଅନନ୍ତ ଦାସ ଓ କଲେଜର ପ୍ରତିଷ୍ଠାତା ପଣ୍ଡିତ ଭୃଗୁରାମ କର ଶର୍ମା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଞ୍ଚାନନ ବିଶ୍ୱାଳ ଓ କଲେଜର ଅଧ୍ୟକ୍ଷ କେଶବ ଚନ୍ଦ୍ର ମହାପାତ୍ରଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆମ ଅନୁଷ୍ଠାନର ଯିଏ ସଂସ୍ଥାପକ ଶୁଭଚିନ୍ତକ ଶ୍ରୀଯୁକ୍ତ ଭୃଗୁରାମ କରଶର୍ମା ଏବଂ ଭୋଗରାଇର ମାନନୀୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କୁ ତାଙ୍କର ସାମଗ୍ରିକ ଯୋଗଦାନ ପାଇଁ, ଅନୁଷ୍ଠାନ ଉନ୍ନତି ପାଇଁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ।
ବର୍ଷ ଏହି ଅନୁଷ୍ଠାନର ବହୁ ଅଭାବ ଅସୁବିଧା ସ୍ଥଳେ ପ୍ରତିବର୍ଷ ପିଲାମାନଙ୍କ ଦ୍ୱାରା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରିଥାଉ ଏବଂ କ୍ରୀଡ଼ା ପ୍ରତିଯୋଗିତା ପରେ ଯେଉଁମାନେ କୃତି ଛାତ୍ରଛାତ୍ରୀ, ସେମାନଙ୍କୁ ପୁରସ୍କାର ବିତରଣ ବାର୍ଷିକ ଉତ୍ସବ ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବର, ମହାଆଡ଼ମ୍ବରପୂର୍ଣ୍ଣ ଭାବରେ ଆମ ଅନୁଷ୍ଠାନରେ ବାର୍ଷିକ ଉତ୍ସବଟିକୁ ପାଳନ କରାଯାଇଅଛି।
ଏହି ଅବସରରେ କଲେଜର ପ୍ରତିଷ୍ଠାତା ଭୃଗୁରାମ କର ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେବଭାଷା ସଂସ୍କୃତ ସମସ୍ତ ଭାଷାର ଜନନୀ ଏବଂ ସୃଷ୍ଟିର ସର୍ବପୁରାତନ ଭାଷା ବୋଲି କଲେଜ ପ୍ରତିଷ୍ଠାତା କହିଥିଲେ।
ମାଟି ମାଟି ଘରରୁ ଆଜି ଏ ଘରଟି ହେଇଛି। ଅଞ୍ଚଳବାସୀ ଏବଂ ସମସ୍ତ ସହଯୋଗରେ ଗଢ଼ି ଉଠିଥିବା ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଆମର ଭାରତବର୍ଷରେ ବିଭିନ୍ନ ଅନୁଷ୍ଠାନ ମାନେ ଅବସ୍ଥାପିତ। ସଂସ୍କୃତ ବିନା ସଂସ୍କୃତି ନାହିଁ। ସେହି ଭାଷା ପ୍ରଚାର ଏବଂ ପ୍ରସାର ଅହରହ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରେ ଏବଂ ଏଠାକାର ଅଧ୍ୟାପକ, ଅଧ୍ୟାପିକା ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ତେବାସୀ ଯତ୍ପରୋନାସ୍ତି କାର୍ଯ୍ୟ ସହଯୋଗ କରନ୍ତି।
ଆଲୋଚନା ଚକ୍ରରେ ସଂସ୍କୃତ ଭାଷା କିପରି ଆମ ଉନ୍ନତିରେ ସହାୟକ ହେବ, ସେ ସମ୍ପର୍କରେ ମୁଖ୍ୟ ଅତିଥି ଡକ୍ଟର ମନୋରଞ୍ଜନ ଦାସ ଆଲୋଚନା କରିଥିଲେ। ଉକ୍ତ ବିଦ୍ୟାଳୟରେ ପାଠ ପଢ଼ି ସେ ଆଜି ସଫଳ ଶୀର୍ଷରେ ପହଞ୍ଚି ପାରିଛନ୍ତି ବୋଲି ମୁଖ୍ୟ ଅତିଥି କହିଥିଲେ।
ଭାଷାର ଜୀବନ ବା ମୃତ୍ୟୁ ନଥାଏ। କାରଣ କି ଯସ୍ୟ ଶରୀରେ ଆତ୍ମା ବିଦ୍ୟତେ ସ ଏବ ଜୀବିତ। ଯାହା ଶରୀରରେ ଆତ୍ମା ନାହିଁ, ସେ ଜୀବିତ ମୃତ ପ୍ରଶ୍ନ ଉଠୁଛି କେଉଁଠି? ବର୍ଣ୍ଣାନାଂ ସମୂହ ପଦମ, ପଦାନାଂ ସମୂହ ବାକ୍ୟମ। ବର୍ଣ୍ଣଗୁଡ଼କର ସମଷ୍ଟିର ପଦ ହୁଏ, ପଦ ସମଷ୍ଟିର ବାକ୍ୟ ହୁଏ।
ଶେଷରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସ୍ଥାନରେ କୃତି ଅର୍ଜନ କରିଥିବାରୁ ପୁରସ୍କୃତ କରାଯାଇଥିଲା। ପରେ ପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ସମସ୍ତେ ମଜା ଉଠାଇଥିଲେ। ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।